ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ହଁ ଆଜ୍ଞା, ସ୍ୱାମୀ ସାମ୍ନାରୁ ସ୍ତ୍ରୀକୁ ଛଡ଼େଇ ନେଇ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଏମାନେ ଭୁଲିଗଲେ ମାନବିକତା। କାମନା ବାସନାର ନିଆଁରେ ସବୁକିଛି ଭୁଲିଯାଇ ଗୋଟେ ମହିଳାକୁ ଏ ନରରାକ୍ଷସମାନେ ଦୁଷ୍କର୍ମ କରି ଚାଲିଲେ। ୟାଙ୍କ ମନରେ ଟିକେ ବି ଦୟା ଲାଗିଲାନି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ସେହି ନରରାକ୍ଷସ, ଯେଉଁମାନେ ଗୋଟେ ମହିଳାକୁ ଦୁଷ୍କର୍ମ କରିଛନ୍ତି, ତାହା ପୁଣି ସ୍ୱାମୀ ଆଗରେ। ସମ୍ପର୍କୀୟକୁ ଷ୍ଟେସନରୁ ଛାଡ଼ି ଘରକୁ ଫେରୁଥିବା ବେଳେ ସ୍ୱାମୀଙ୍କ ନିକଟରୁ ସ୍ତ୍ରୀକୁ ଛଡ଼େଇ ନେଇ ଜବରଦସ୍ତି ଦୁଷ୍କର୍ମ ଘଟଣାରେ ସହଦେବ ଖୁଣ୍ଟା ଥାନା ପୋଲିସ ଦ୍ୱାରା ଚାରି ଅଟକ। ମୁର୍ଶିଦାବାଦର ଯୁବକ, ଉଦଳାର ମହିଳା ନିଜ ସମ୍ପର୍କୀୟଙ୍କୁ ଷ୍ଟେସନରେ ଛାଡ଼ି ନିଜ ଭଡ଼ା ଘର ଚୁନଭାଟିକୁ ଫେରୁଥିବା ବେଳେ ମାଲଗୋଦାମ ନିକଟରେ ଚାରି ଦୁର୍ବୃତ୍ତ ମହିଳାଙ୍କୁ ବିଳମ୍ବିତ ରାତିରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଘଟଣାକୁ ନେଇ ସହଦେବ ଖୁଣ୍ଟା ଥାନା ପୋଲିସ ତଦନ୍ତ ଆରମ୍ଭ କରି ଚାରି ଜଣଙ୍କୁ ଅଟକ ରଖିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।